ହାଇକୋର୍ଟର 75 ବର୍ଷ ପୂର୍ତ୍ତି ଉତ୍ସବରେ ସାମିଲ ହେଲେ ରାଷ୍ଟ୍ରପତି। କହିଲେ, ତ୍ୱରିତ ନ୍ୟାୟ ଉଭୟ ପୀଡ଼ିତ ଏବଂ ନିର୍ଦ୍ଦୋଷକୁ ହେବ ସହାୟ। ମା କଟକ ଚଣ୍ଡୀଙ୍କ ଦର୍ଶନ ସହ କଲେ ପୂଜାର୍ଚ୍ଚନା। ଉତ୍କଳ ଗୌରବଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ସହ ନେତାଜୀ ସଂଗ୍ରହାଳୟ ଏବଂ ଗ୍ୟାଲେରୀ ବୁଲି ଦେଖିଲେ ଦ୍ରୌପଦୀ ମୁର୍ମୁ। ବ୍ରହ୍ମପୁରରେ ଯୁବକଙ୍କୁ ହତ୍ୟା ଯୋଜନା ପଣ୍ଡ। 5 ସୁପାରୀ କିଲର ସହ ମୁଖ୍ୟ ଅଭିଯୁକ୍ତକୁ ଗିରଫ କଲା ଟାଉନ ଥାନା ପୋଲିସ। ଅନୈତିକ ସମ୍ପର୍କକୁ ନେଇ ମହିଳାଙ୍କ ଭାଇକୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲା ଅଭିଯୁକ୍ତ ଉଦୟନାଥ। କଳାହାଣ୍ଡି ଭବାନୀପାଟଣା ଜଳ ଯୋଗାଣ ବିଭାଗର ଅତିରିକ୍ତ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାଲିଛି ରେଡ୍। ଚଢ଼ାଉ ବେଳେ କୃଷ୍ଣଚନ୍ଦ୍ର ସାହୁଙ୍କ ବ୍ୟାଙ୍କ ପାସବୁକ୍, ବିଡ଼ା ବିଡ଼ା ଟଙ୍କା, କାଗଜପତ୍ର ଜବତ। ଗାଁକୁ ନାହିଁ ରାସ୍ତା, ଆସିପାରିଲା ନାହିଁ ଆମ୍ବୁଲାନ୍ସ। 2 କିଲୋମିଟର ଚାଲିବା ସହିତ 3 ନାଳ ପାର ହେବା ପରେ ଆମ୍ବୁଲାନ୍ସ ପାଖରେ ପହଞ୍ଚିଲେ ପ୍ରସୂତି। କେନ୍ଦୁଝର ହରିଚନ୍ଦନପୁର କନ୍ୟାଗୋଳା ଗାଁରୁ ଆସିଲା ଜନନୀ ଯନ୍ତ୍ରଣାର ଦୟନୀୟ ଚିତ୍ର। ମାଲକାନଗିରିରେ ବର୍ଷା ବିତ୍ପାତ। ପାଣିରେ ଭାସି ମୁଦୁଲିଗୁଡ଼ା ଗାଁର ଜଣଙ୍କର ମୃତ୍ୟୁ। ସେପଟେ 4ଟି ପୋଲ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। କାଲିମେଳା ପଡ଼ିଆ ଦେଇ ଛତିଶଗଡ଼କୁ ଯୋଗାଯୋଗ ବିଚ୍ଛିନ୍ନ। କାର୍ଗିଲ ବିଜୟ ଦିବସ। ପାକିସ୍ତାନ ବିରୋଧରେ ସେନାର ବୀରତ୍ୱକୁ ମନେ ପକାଉଛି ସାରା ଦେଶ। 1999 ମସିହା ଜୁଲାଇ 26ରେ ପାକିସ୍ତାନ ସହିତ ମୁହାଁମୁହିଁ ଯୁଦ୍ଧରେ ବିଜୟୀ ହୋଇଥିଲା ଭାରତ। ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରତିରକ୍ଷା ମନ୍ତ୍ରୀ। ଦିଲ୍ଲୀ ପ୍ରଗତି ମଇଦାନରେ ଅନ୍ତର୍ଜାତୀୟ କନଭେନସନ ସେଣ୍ଟରର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ। 7ଟି ଉନ୍ନତ ପ୍ରଦର୍ଶନୀ ହଲ୍ ସହ ରହିଛି 3ଟି ଭବ୍ୟ ଆମ୍ପି ଥିଏଟର। 5000ରୁ 500ରୁ ଅଧିକ ଗାଡ଼ି ରଖିବା ପାଇଁ ପାର୍କିଂ ସ୍ଥଳୀର ବ୍ୟବସ୍ଥା।